ହଟିଲା ଏନ୍ଏସ୍ଏ। ଯୋଧପୁର ଜେଲ୍ରୁ ମୁକୁଳିଲେ ଲଦାଖ ଆନ୍ଦୋଳନକାରୀ ସୋନମ ୱାଙ୍ଗଚୁକ୍। 6 ମାସ ପରେ ଲଦାଖର ଜଣାଶୁଣା ପରିବେଶବିତ୍ ଓ ଶିକ୍ଷା ସଂସ୍କାରକ ସୋନମ ୱାଙ୍ଗଚୁକ୍ଙ୍କ ଉପରୁ ଜାତୀୟ ସୁରକ୍ଷା ଆଇନ ହଟାଇଥିଲେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଯୋଧପୁର ଜେଲ୍ରୁ ମୁକୁଳିବା ପରେ ୱାଙ୍ଗଚୁକ୍ କହିଛନ୍ତି, ଲଦାଖର ସୁରକ୍ଷା ପାଇଁ ସଂଗ୍ରାମ ଜାରି ରହିବ। ଏହି ସଂଗ୍ରାମ କୌଣସି ବ୍ୟକ୍ତି ବିଶେଷଙ୍କ ବିରୋଧରେ ନୁହେଁ, ବରଂ ଲଦାଖର ସୂକ୍ଷ୍ମ ପରିବେଶ ଏବଂ ସେଠାକାର ଲୋକଙ୍କ ଅଧିକାର ପାଇଁ ବୋଲି ସ୍ପଷ୍ଟ କରିଛନ୍ତି ସୋନମ। ମୁକ୍ତ ହେବା ପରେ ସରକାର ଏବେ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବେ ବୋଲି ୱାଙ୍ଗଚୁକ୍ ଆଶା ବ୍ୟକ୍ତ କରିଛନ୍ତି।
कि लद्दाख के जो एस्पिरेशंस है, स्टेटहुड और सिक्स शेड्यूल की डिमांड को लेकर एक लंबे समय से हम स्ट्रगल कर रहे हैं, उसे सरकार डायलॉग के जरिए उसको फुलफिल करे। बहुत ज़रूरत है इस बात की, लद्दाख के लोगों के एस्पिरेशंस का ख्याल रखे। दूसरा ये कि जितने भी दूसरे हमारे जो डिटेनीज हैं, उनको भी रिलीज़ करे।
ଲଦାଖରେ ଶାନ୍ତି ଫେରାଇ ଆଣିବା ଏବଂ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା ପାଇଁ ଏକ ଅନୁକୂଳ ପରିବେଶ ସୃଷ୍ଟି କରିବାକୁ ନିଷ୍ପତ୍ତି ନିଆଯାଇଛି। ୱାଙ୍ଗଚୁକ୍ ପୂର୍ବରୁ ହିଁ ନିଜ ଦଣ୍ଡାଦେଶର ଅଧାରୁ ଅଧିକ ସମୟ ଜେଲ୍ରେ କାଟି ସାରିଛନ୍ତି ବୋଲି ଗୃହ ମନ୍ତ୍ରଣାଳୟ କହିଛି। ଆସନ୍ତା 17 ତାରିଖରେ ସୁପ୍ରିମକୋର୍ଟରେ ୱାଙ୍ଗଚୁକ୍ଙ୍କ ପତ୍ନୀଙ୍କ ଦ୍ୱାରା ଦାଏର ହୋଇଥିବା ଆବେଦନର ଶୁଣାଣି ହେବାର ଥିଲା। କିନ୍ତୁ କୋର୍ଟଙ୍କ ନିଷ୍ପତ୍ତି ପୂର୍ବରୁ କେନ୍ଦ୍ର ସରକାର ନିଜ ଆଡୁ ତାଙ୍କୁ ମୁକ୍ତ କରିବାକୁ ଘୋଷଣା କରିଥିଲେ। ସୋନମ ୱାଙ୍ଗଚୁକ୍ଙ୍କ ମୁକ୍ତି ପରେ ତାଙ୍କ ସମର୍ଥକ ଏବଂ ଲଦାଖବାସୀ ସ୍ୱାଗତ କରିଛନ୍ତି। ଏହାଦ୍ୱାରା କେନ୍ଦ୍ର ସରକାର ଏବଂ ଲଦାଖର ଆନ୍ଦୋଳନକାରୀଙ୍କ ମଧ୍ୟରେ ପୁଣି ଥରେ ଆଲୋଚନା ଆରମ୍ଭ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ସରକାରଙ୍କ ନିଷ୍ପତ୍ତି ପରେ ଏବେ ଲଦାଖରୁ ଦିଲ୍ଲୀ ଯାଏ ଚର୍ଚ୍ଚା ଜୋର ଧରିଛି।
होम मिनिस्ट्री ने अगर कुछ एक्सेस किया होगा, एजेंसी से इनपुट्स आए होंगे, तो डेफिनेटली अब जब पीएसए एनएसए लगते हैं तो उन पर स्टडी भी होती है, उस पर डिटेल्स भी माइन्यूटली नीचे तक जाया जाता है। जब उन्होंने वर्कआउट किया होगा तो बेटर समझ के उससे अब समय आ गया होगा हटाने का, हटा दिया होगा। Welcome step है।
सोनम वांगचुक लद्दाख का नेता है और लद्दाख के लोगों के साथ में जो डील किया इन्होंने, उसके परिणाम बड़े घातक होंगे। ये मूर्ख लोग बैठे हुए हैं, पता नहीं कौन सा इनको फॉरेन पॉलिसी या डोमेस्टिक पॉलिसी डिसाइड कर रहा है कि सोनम वांगचुक को गिरफ्तार कर लिया। ये मूर्खों की जमात है, क्यों छोड़ रहे हैं आप?
ଲଦାଖକୁ ପୂର୍ଣ୍ଣାଙ୍ଗ ରାଜ୍ୟ ମାନ୍ୟତା ଓ ସମ୍ବିଧାନର ଷଷ୍ଠ ଅନୁସୂଚୀରେ ସାମିଲ କରିବା ଦାବିରେ ଚାଲିଥିବା ଆନ୍ଦୋଳନ ପରେ 2025 ସେପ୍ଟେମ୍ବର 26 ତାରିଖରେ ସୋନମଙ୍କୁ ଗିରଫ କରାଯାଇଥିଲା। 170 ଦିନ ସେ ରାଜସ୍ଥାନର ଯୋଧପୁର କେନ୍ଦ୍ରୀୟ ଜେଲ୍ରେ ବନ୍ଦୀ ଥିଲେ। ଏବେ ସୋନମଙ୍କ ମୁକ୍ତି ଲଦାଖ ରାଜନୀତିରେ ନୂଆ ମୋଡ଼ ଆଣିଛି। ସରକାର ଶାନ୍ତି ପ୍ରତିଷ୍ଠା ପାଇଁ ପଦକ୍ଷେପ ନେଇଥିଲେ ହେଁ ଷଷ୍ଠ ଅନୁସୂଚୀ ଓ ସାମ୍ବିଧାନିକ ଅଧିକାରକୁ ନେଇ ୱାଙ୍ଗଚୁକ୍ ନିଜ ଦାବିରେ କେତେ ଅଟଳ ରହୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Kalinga TV.